ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମେ ମାସ 15 ସୁଦ୍ଧା ଦାବି ପୂରଣ ନ କଲେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବାକୁ ଚେତାବନୀ ଦେଇଛି ଯୁବ ବିକାଶ ପରିଷଦ। ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରି ଏହିଭଳି ଚେତାବନୀ ଦେଇଛି। ପରିଷଦର ସଭାପତି ଶ୍ରୀଯୁକ୍ତ ଶିବାଜୀ ଦାସଙ୍କ ନେତୃତ୍ୱରେ ପରିଷଦର ସଭ୍ୟମାନ ପୌର କାର୍ଯ୍ୟାଳୟ ଘେରାଉ କରି ସହରରେ ଥିବା ଶ୍ମଶାନ ଘାଟ ଗୁଡ଼ିକରେ ଥିବା ଅବ୍ୟବସ୍ଥିତ ଯଥା ଆଲୋକୀକରଣ, ଶୌଚାଳୟ, ନଳକୂପ, ରାସ୍ତାର ସୁବିଧା କରିବା ପାଇଁ ଦାବି କରାଯାଇଥିଲା। ଅପରପକ୍ଷରେ ସହରରେ କତୁର ନିକଟରେ ଥିବା ନାଗାବଳୀ ନଦୀ ଶ୍ମଶାନ ଘାଟ ଏବଂ ରାଣୀଗୁଡ଼ା ଶ୍ମଶାନ ଘାଟର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ସେଥିରେ ସୁଧାର କରିବା ସହ ତୁରନ୍ତ ଶ୍ମଶାନକୁ କାର୍ଯ୍ୟକାରୀ କରା ନହେଲେ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରି ଅଚଳ କରି ଅନଶନରେ ବସିବେ।
ଗ୍ରିଭାନ୍ସ ଅଛି ଯେ ଆମର ଯେତେ ମଶାନ ଅଛି, ମଶାନରେ କିଏ କିଏ ଫ୍ୟାସିଲିଟି ଆଣ୍ଡ ଡ୍ରେନେଜ୍ ଆଉ ଲାଇଟ୍ ପାଇଁ ଆଉ ଶୌଚାଳୟ ପାଇଁ ତାଙ୍କର କିଛି ଡିମାଣ୍ଡ ଅଛି। ଆମେ ଦେଖିକି କେଉଁ କେଉଁ ଜାଗାରେ କେଉଁ କେଉଁ ଲ୍ୟାକିଂ ଅଛି ଫ୍ୟାସିଲିଟି, ତାଙ୍କୁ ମୁଁ ଭେରିଫାଇ କରିକି ଆମେ କାମଟା ମାନେ ରିକ୍ୱାରମେଣ୍ଟ ଆମେ ଇନିସିଏଟ୍ କରିବୁ। ଏବେ ଆମର ଚାରିଟା ମଶାନ ଅଛି ରାୟଗଡ଼ାରେ। ଆମର ଗୋଟେ ମଶାନରେ ଡ୍ରେନେଜଟା ପ୍ରୋବ୍ଲେମ୍ ଅଛି, ଆଉ ନାଗାବଳୀ ନଦୀ ପାଖରେ ଅଛି। ଆଉ ଗୋଟେ ମଶାନରେ ଶୌଚାଳୟର ଡିମାଣ୍ଡ ଅଛି। ତ ଗୋଟେ ଗୋଟେ ଜିନିଷ ଅଛି, ଆମେ ସବୁକୁ କରିଦେବୁ।
ଆମେ ଦାବି କରୁଛୁ, ରାୟଗଡ଼ା ପୌରପାଳିକା ଭିତରେ ଶ୍ମଶାନ ନାହିଁ। ନାଗାବଳୀ ନଦୀରେ ଯେଉଁ ଶ୍ମଶାନ ଅଛି, ସେଠି ଅନ୍ଧାର, ଲାଇଟ୍ ବି ନାହିଁ, ଶୌଚାଳୟ ନାହିଁ କି ପାଣିର ବ୍ୟବସ୍ଥା ବି ନାହିଁ। ରାଣୀଗୁଡ଼ା ଫାର୍ମରେ ବି ଶ୍ମଶାନ ଘାଟର ଘର ଅଭାବ ରହିଛି। ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଦାବି କରୁଛୁ, ଆଜି ବିକ୍ଷୋଭ ଘେରାଉ କରି ବିକ୍ଷୋଭ କରିକି ଆମେ ଦାବି ଜଣାଇଛୁ ଯେ ତୁରନ୍ତ ଶ୍ମଶାନ ଘାଟର ପୁନରୁଦ୍ଧାର, ଯେଉଁ ଶ୍ମଶାନ ଘାଟ କି ମାନେ ଭୁଷୁଡ଼ି ପଡ଼ି ନଦୀ କୂଳରେ, ସେ ପୁନରୁଦ୍ଧାର କରିବେ। ଆଉ ସେଥିସହିତ ଇଲେକ୍ଟ୍ରିଫିକେସନ୍, ଲାଇଟ୍ ଆଉ ଶୌଚାଳୟ ବ୍ୟବସ୍ଥା, ଏସବୁ ପାଣିର ବ୍ୟବସ୍ଥା ବି କରିବା ପାଇଁ ଆମେ ଦାବି କରୁଛୁ। ଆଗାମୀ ମେ 15 ତାରିଖ ସୁଦ୍ଧା ଯଦି ପୌରପାଳିକା କିମ୍ବା ପୌର ପ୍ରଶାସକ ଏ ଦିଗ ପ୍ରତି ଦୃଷ୍ଟି ନଦେଲେ, ମେ 22 ତାରିଖରୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଆରମ୍ଭ ହେବ।